ଏସିଆନ୍ ଗେମ୍ସରେ ଭାରତର ଜବରଦସ୍ତ ପ୍ରଦର୍ଶନ। ନବମ ସ୍ୱର୍ଣ୍ଣ ପଦକ ହାସଲ କଲା ଭାରତ। ଟେନିସ୍ ମିକ୍ସ ଡବଲ୍ସରେ ଚୀନକୁ ହରାଇ ଭାରତ ଆଣିଲା ଗୋଲ୍ଡ ମେଡାଲ। ଏପର୍ଯ୍ୟନ୍ତ ଭାରତ ଖାତାରେ ମୋଟ 35ଟି ପଦକ। ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଆଣ୍ଠେଇ ଆଣ୍ଠେଇ ଗଲେ, ଝାଡୁ ମାରିଲେ। ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ। ମାସିକ 10,000 ପ୍ରୋତ୍ସାହନ ରାଶି ସହ ବିଭିନ୍ନ ଦାବିରେ ଆନ୍ଦୋଳନ।
ସ୍କ୍ରବ୍ ଟାଇଫସ୍ ଟେନସନ୍। ଆଜି 20 ପଜିଟିଭ୍ ଚିହ୍ନଟ ପରେ 300 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତ୍ୱରିତ ପଦକ୍ଷେପ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠୁ ଆରମ୍ଭ ହେଲା ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପାଇଁ ପୁରୀ ଏବଂ ବିନ୍ଦୁସାଗରରେ ପ୍ରବଳ ଗହଳି। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ପିତୃପକ୍ଷ।